ବ୍ଲଡ ବ୍ୟାଙ୍କରେ ନାହିଁ ବ୍ଲଡ। ଅନେକ ରୋଗୀ ଯେଉଁମାନେ ବ୍ଲଡ ନିହାତି ଆବଶ୍ୟକ କରୁଛନ୍ତି, ସେମାନଙ୍କ ଜୀବନ ପ୍ରତି ଇଏ ସାଜୁଛି ଘାତକ। କାହିଁକିନା ଆମେ ଜାଣିଛେ ଯେ ଅନେକ ଯେଉଁମାନେ ରକ୍ତ ଦରକାର କରୁଥାନ୍ତି, ସେମାନଙ୍କୁ ଯଦି ଠିକ୍ ସମୟରେ ରକ୍ତ ନ ମିଳେ, ତାହେଲେ ଜୀବନ ବି ଚାଲିଯାଇପାରେ। ତାଠୁ ଆଉ ଏକ ବଡ଼ କଥା ହେଲା ଖରାଦିନ। ଖାସ କରି ଯେତେବେଳେ ଖରାଦିନ ଆସେ, ସେତେବେଳେ ରକ୍ତର ଅଭାବ ଦେଖାଦିଏ। ଯେମିତିକି ଆଗକୁ ଆସୁଛି ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଆଉ ଏଇ ମାସରେ ଅଧିକ ଖରା ହେବ। ଗରମ ଯୋଗୁଁ ରକ୍ତ ସଂଗ୍ରହ ଶିବିର ବି କମ୍ ଆୟୋଜନ ହେବ ଆଉ ରକ୍ତ ସଂଗ୍ରହ ବି କମିବ। କିନ୍ତୁ କାହିଁକି? ଅନେକ ଗୁଡ଼ିଏ କାରଣ ତାର ରହୁଛି। ଯଦି କାରଣ ଗୁଡ଼ିକ ଉପରେ ନଜର ପକାଇବା, ପ୍ରଥମତଃ ହେଉଛି ଛୁଟି। ଖରାଦିନେ ସାଧାରଣତଃ 2 ମାସ ପାଖାପାଖି ଛୁଟି ହୋଇଥାଏ। ଆଉ ଇଏ ଛୁଟି ସମୟରେ ଅନେକ ବୁଲିବାକୁ ଯାଆନ୍ତି, ଭେକେସନ୍ ପାଇଁ ଯାଆନ୍ତି ଆଉ ବ୍ଲଡ଼ ସେଣ୍ଟର ଭିଜିଟ୍ କରନ୍ତି ନାହିଁ। ଆଉ ତାପରେ ଆଉ ଏକ ବଡ଼ କାରଣ ଯଦି ଆମେ ଦେଖିବା, ଆମେ ଦେଖିଛେ ଯେ ରକ୍ତଦାନ ଶିବିର ଗୁଡ଼ିକ ସାଧାରଣତଃ ଅନେକାଂଶରେ ଅଫିସ୍, ହାଇସ୍କୁଲ, କଲେଜରେ ଆୟୋଜିତ ହୋଇଥାଏ। ଆଉ ଖରାଦିନିଆ ଛୁଟିରେ ହାଇସ୍କୁଲ, କଲେଜ ବି ତ ଆସିଥାଏ, ଆଉ ସେଥିପାଇଁ ବି ଅଭାବ ଦେଖାଦିଏ ବ୍ଲଡ଼ର, କାହିଁକିନା ଛୁଟି ଥିବା ସମୟରେ ଏଠି ରକ୍ତଦାନ ଶିବିରର ଆୟୋଜନ କରାଯାଏ ନାହିଁ। ଆଚ୍ଛା, ହିଟ୍ ୱେଭ୍ ଯାହା ସବୁଠୁ ବଡ଼ ଘାତକ। ଲୋକେ ଭାବନ୍ତି ଯେ ଏତେ ଗରମରେ ମୁଁ ଘରୁ ବାହାରକୁ ବାହାରିବି, ତାହା ପୁଣି ରକ୍ତ ଦେବା ପାଇଁ, ରକ୍ତ ଦେବା ପରେ ଯଦି ମୋ ମୁଣ୍ଡ ବୁଲେଇବ, ଯଦି ମୁଁ ଦୁର୍ବଳ ଅନୁଭବ କରିବି, ତାହେଲେ କ'ଣ? ବହୁତ ଅଧିକ ଗରମ ଯୋଗୁଁ ବି ଡୋନର ଆଭଏଡ଼ କରନ୍ତି ରକ୍ତଦାନକୁ। ଅତ୍ୟଧିକ ଗରମ ଯୋଗୁଁ ବ୍ଲଡ଼ ଦେଲେ ଡିହାଇଡ୍ରେସନର ଶିକାର ହେବାକୁ ପଡ଼େ ବୋଲି ସେମାନେ ଭାବନ୍ତି, ଯେଉଁ ଧାରଣା ଭୁଲ ବୋଲି କହୁଛନ୍ତି ଡାକ୍ତର। ଆଉ କୁହନ୍ତି ଯେ ଯେହେତୁ ଖରାଦିନ, ଅଧିକ ଝାଳ ବାହାରୁଛି, ଇଏ ଖରାରେ ବ୍ଲଡ଼ ବ୍ୟାଙ୍କ ଯିବି ଆଉ ଯଦି ବ୍ଲଡ଼ ଦେବି, ଅର୍ଥାତ୍ ଦେହରୁ ଯଦି ରକ୍ତ ଏଭଳି ଗରମରେ ଗଲା, ତାହେଲେ ତ ମୁଁ ଦୁର୍ବଳ ହେଇଯିବି, ମୋତେ ଟାୟାର୍ଡ଼ ଲାଗିବ ବା ଥକାପଣ ଅନୁଭବ କରିବି। ଆଉ ଇଏ ଧାରଣା ବି ଭୁଲ। କିନ୍ତୁ ଏଇ ସମୟରେ ବ୍ଲଡ଼କୁ ସଂଗ୍ରହ କରିବା ବା ରକ୍ତକୁ ସଂଗ୍ରହ କରିବା ଖୁବ୍ ଚ୍ୟାଲେଞ୍ଜିଂ ହୋଇଥାଏ। ଏବେ ଯେମିତିକି ରକ୍ତ ଭଣ୍ଡାର ଖାଲି ହେଉଛି ଆଉ କଲବଲ ହେଉଛନ୍ତି ଅନେକ ରୋଗୀ। ଖାସ କରି ଯେମିତିକି ମୁଁ ଯଦି ଥାଲାସେମିଆ ରୋଗୀ କଥା କହିବି, ଯିଏକି ପ୍ରତି ମାସରେ ରକ୍ତ ଦରକାର କରେ। ପ୍ରତି ମାସରେ ଅତି କମ୍ରେ ତାର 4 ୟୁନିଟ୍ ରକ୍ତର ଆବଶ୍ୟକତା ରହିଥାଏ। ହେଲେ ତାହା ବି ସଠିକ୍ ଭାବେ ମିଳୁନଥିବାରୁ ରୋଗ ଯେମିତି ତା ଶରୀର ପୀଡ଼ାକୁ ବଢ଼ାଇ ଦେଇଥିଲା ଏବଂ ସେଥିପାଇଁକି ଥାଲାସେମିଆ ରୋଗୀ, ସିକିଲ୍ ସେଲ୍ ରୋଗୀ ଆଉ ଆନିମିଆରେ ଆକ୍ରାନ୍ତ ଅନେକ ଛୋଟ ପିଲା, ବୟସ୍କ ବ୍ୟକ୍ତି ସବୁ ମାସରେ ରକ୍ତ ଅପେକ୍ଷାରେ ଥାଆନ୍ତି। ଦର୍ଶକ ବନ୍ଧୁ, ସେଥିପାଇଁ ଯେଉଁମାନେ ରକ୍ତଦାନ କରିବା ପାଇଁ ଯୋଗ୍ୟ, ସେମାନେ ରକ୍ତଦାନ କରନ୍ତୁ। କୁହାଯାଏ ରକ୍ତଦାନ ଏକ ମହତ୍ ପୁଣ୍ୟ, କାହିଁକି ନା ଆପଣ କାହାର ଜୀବନ ବଞ୍ଚେଇବେ। ଯେମିତିକି ମୁଁ କହିଲି ଯେ ଥାଲାସେମିଆରେ ଆକ୍ରାନ୍ତ ରୋଗୀ, ସିକିଲ୍ ସେଲ୍ ପେସେଣ୍ଟ, ଏମାନେ ପ୍ରତି ମାସରେ ରକ୍ତ ଦରକାର କରିଥାନ୍ତି। ଯଦି ପ୍ରତି ମାସରେ ପର୍ଯ୍ୟାପ୍ତ ରକ୍ତ ତାଙ୍କୁ ନ ମିଳିବ, ତାଙ୍କ ଜୀବନ ବି ଚାଲିଯାଇପାରେ। ହେଲେ ରକ୍ତ ଭଣ୍ଡାରରେ ତ ଏବେ ଆବଶ୍ୟକ ରକ୍ତ ହିଁ ନାହିଁ, ସେଥିପାଇଁ ହୀନସ୍ତା ହେବାକୁ ପଡ଼ୁଛି। ଏବେ ଆମ ରାଜ୍ୟର ଅଧିକାଂଶ ଜିଲ୍ଲାରେ ତ ରକ୍ତ ସଙ୍କଟ ଯେମିତି ରୋଗଠୁ ବଳିଗଲାଣି। ଯେମିତି ମୁଁ କହିଲି, ଥାଲାସେମିଆ ରୋଗୀ ହୁଅନ୍ତୁ, ଅନେକ ସମୟରେ ସଡ଼କ ଦୁର୍ଘଟଣା ହୁଏ, ସେଇ ସମୟରେ ପେସେଣ୍ଟ ହୁଅନ୍ତୁ, ଗର୍ଭବତୀ ମହିଳା ହୁଅନ୍ତୁ, ସେମାନଙ୍କ ପାଇଁ ରକ୍ତ ଅତି ଜରୁରୀ। କିନ୍ତୁ ସେଇ ପ୍ରତିଶତରେ ରକ୍ତ ସଂଗ୍ରହ ହେଉନି। ରାଜ୍ୟରେ କେତୋଟି ରକ୍ତ ଭଣ୍ଡାର ଅଛି ଯଦି ଆମେ ତାହା ଦେଖିବା, ତାହେଲେ ପାଖାପାଖି 88ଟି ରକ୍ତ ଭଣ୍ଡାର ରହିଛି ଆଉ 33ଟି ରକ୍ତ ପୃଥକୀକରଣ କେନ୍ଦ୍ର ରହିଛି। ସେଥି ଭିତରୁ ସରକାରୀ ରକ୍ତ ଭଣ୍ଡାର କେତେ ରହିଛି? 57। ଆଉ ବେସରକାରୀ ରକ୍ତ ଭଣ୍ଡାର ସଂଖ୍ୟା ହେଉଛି 21। ରକ୍ତ ନିରାପତ୍ତା ବିଭାଗର ତଥ୍ୟ କହୁଛି, ରାଜ୍ୟରେ ପ୍ରତିବର୍ଷ ହାରାହାରି 6 ଲକ୍ଷ ୟୁନିଟ୍ ରକ୍ତର ଆବଶ୍ୟକତା ଥିବାବେଳେ ସଂଗ୍ରହ ହେଉଛି ପ୍ରାୟ 5.5 ଲକ୍ଷ ୟୁନିଟ୍। ଅର୍ଥାତ୍ କମ୍ ପରିମାଣର ରକ୍ତ ସଂଗ୍ରହ ହେଉଛି। ୟାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ରକ୍ତ ନିରାପତ୍ତା ବିଭାଗର କହିବା କଥା, ରକ୍ତର ସୁପରିଚାଳନା ପାଇଁ ସ୍ୱାସ୍ଥ୍ୟ ବିଭାଗ ମେଡିକାଲରେ ବ୍ଲଡ ବୟ ନିଯୁକ୍ତି କରିବ। ଆଉ ସେଥିପାଇଁ ଇଏ ସବୁକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ପାଇଁ ଚଳିତ ବର୍ଷ ରକ୍ତ ସଙ୍କଟର ମୁକାବିଲା ଚ୍ୟାଲେଞ୍ଜପୂର୍ଣ୍ଣ ହୋଇପାରେ। ଆଚ୍ଛା, ଏବେ ଜାଣିବା କିଏ କିଏ ରକ୍ତ ଦେଇପାରିବେ। ଆପଣ ଯଦି ଭାବୁଥିବେ ଯେ ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ ଏବଂ ୟାକୁ ନେଇକି ଅନେକ ଇଏ ମହତ୍ ଦାନକୁ ନେଇ ପ୍ରଚାର ପ୍ରସାର କରୁଛନ୍ତି, ରକ୍ତ ଶିବିରର ଆୟୋଜନ କରୁଛନ୍ତି, ରକ୍ତ ଦିଅନ୍ତୁ ବୋଲି ସଚେତନ କରୁଛନ୍ତି, ତାହେଲେ କ'ଣ ସମସ୍ତେ ରକ୍ତ ଦେଇପାରିବେ? ନା। କିଏ କିଏ ରକ୍ତ ଦେଇପାରିବେ? ପ୍ରଥମତଃ ବୟସ ବର୍ଗ ଯଦି ଆମେ ଦେଖିବା, 18 ବର୍ଷରୁ ଯଦି ଆପଣଙ୍କୁ ଅଧିକ ବୟସ ହୋଇଥାଏ, ତାହେଲେ ଆପଣ ରକ୍ତଦାନ କରିପାରିବେ। ଓଜନ 50 କେଜିରୁ ଯଦି ଅଧିକ ହୋଇଥାଏ, ତାହେଲେ ଆପଣ କରିପାରିବେ ରକ୍ତଦାନ। ଆଉ ଯଦି ଆପଣଙ୍କର ହିମୋଗ୍ଲୋବିନ୍ର ଯେଉଁ ଲେଭେଲ୍ ରହିଛି ବା ସ୍ତର ରହିଛି, ତାହା 12.5 ବା 12.5ରୁ ଅଧିକ ଥିବ, ତାହେଲେ ଆପଣ କରିପାରିବେ ରକ୍ତଦାନ। କାହିଁକିନା ଯଦି ହିମୋଗ୍ଲୋବିନ୍ ଆପଣଙ୍କ ବ୍ଲଡ଼ରେ କମ୍ ଦେଖାଦେଉଛି, କମ୍ ମାତ୍ରାରେ, ତାହେଲେ ବି ଆପଣ ରକ୍ତଦାନ କରିପାରିବେ ନାହିଁ। ଆଉ ଏଇ କ୍ରାଇଟେରିଆରେ ଯେଉଁ ବ୍ୟକ୍ତିବର୍ଗ ଆସୁଛନ୍ତି, ସେ ସମସ୍ତେ ରକ୍ତଦାନ କରିପାରିବେ। ଏବେ ଜାଣିବା ଯେ ମୁଁ ରକ୍ତଦାନ କରିବି, ମୁଁ କ'ଣ ପାଇବି? ଅନେକ କିଛି, ଯେମିତିକି ଆପଣ ଧରି ନିଅନ୍ତୁ ସୁସ୍ଥ, ଆପଣଙ୍କ ବ୍ଲଡ଼ ପ୍ରେସର ଏକଦମ ନର୍ମାଲ ଅଛି, ଆପଣଙ୍କର ହିମୋଗ୍ଲୋବିନ୍ 12.5%ରୁ ଅଧିକ ଅଛି ଆଉ ଆପଣ ଦେଉଛନ୍ତି ରକ୍ତ, ତାର ଲାଭ କ'ଣ, ତାର ଫାଇଦା କ'ଣ? ଯଦି ଆମେ ଜାଣିବା, ତାହେଲେ ସେଇ ଫାଇଦା ଗୁଡ଼ିକ ହେଉଛି, ଆପଣ ଯଦି ନିୟମିତ ଭାବେ ଯେତିକି ଦିନ ବ୍ୟବଧାନରେ ରକ୍ତ ଦିଆଯାଏ ଆପଣ ଦେଉଛନ୍ତି, ତାହେଲେ ଆପଣଙ୍କ ବଡ଼ିରୁ କୋଲେଷ୍ଟ୍ରଲର ମାତ୍ରା କମେ। ଆଉ ସବୁଠୁ ବଡ଼ କଥା ହେଲା, ବ୍ଲଡ଼ ସେଲ୍ରେ ଯେଉଁ ଆଇରନ୍ ସୃଷ୍ଟି ହୋଇଥାଏ, ତାର ମାତ୍ରା ବି ବାଲାନ୍ସ ହେଇକି ରୁହେ। ସେଥିପାଇଁ ରକ୍ତ ଦେଲେ ବି ଥାଏ ଲାଭ। ସେଥିପାଇଁ କୁହାଯାଏ ରକ୍ତଦାନ ମହଦାନ।